ସମସ୍ୟାରେ କୁମ୍ଭାରପଡା ଅଙ୍ଗନବାଡି କେନ୍ଦ୍ର। ଟାଙ୍କି ଅଛି, କିନ୍ତୁ ପାଣି ନାହିଁ। କୁନି କୁନି ପିଲାମାନଙ୍କର ଶିକ୍ଷାର ମୂଳଦୁଆ ଅଙ୍ଗନବାଡି କେନ୍ଦ୍ରରେ ପଡ଼ିଥାଏ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇ କୋମଳମତି ଶିଶୁଙ୍କୁ ଶିକ୍ଷାନୁମୁଖୀ କରିବା ପାଇଁ ପ୍ରୟାସ କରାଯାଇଛି। ଏଥିପାଇଁ କେନ୍ଦ୍ରଗୁଡ଼ିକର କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ବିଭିନ୍ନ ପ୍ରକାର ଖେଳଣା କିଣାଯାଇ ସେମାନଙ୍କୁ କେନ୍ଦ୍ରକୁ ଆସିବା ପାଇଁ ଆକୃଷ୍ଟ କରାଯାଉଛି। କିନ୍ତୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ାରେ ଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଦୀର୍ଘ ଦିନ ହେବ କେନ୍ଦ୍ରରେ ନୂତନ ଗୃହ ନିର୍ମାଣ ସରିଥିଲେ ମଧ୍ୟ ସେଠାରେ ପାନୀୟ ଜଳ ଓ ବିଦ୍ୟୁତ ସମସ୍ୟା ଲାଗି ରହିଛି। ରୋଷେଇ ଘରେ ବେସିନ୍ ଲାଗିନାହିଁ। ଟ୍ୟାପ୍ ଅଛି, କିନ୍ତୁ ଟ୍ୟାପ୍ରେ ପାଣି ଆସୁନାହିଁ। କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ ସଂଯୋଗ ନାହିଁ। ଛାତ ଉପରେ ଟାଙ୍କି ଅଛି, କିନ୍ତୁ ଟାଙ୍କିରେ ପାଣି ନାହିଁ। ଫଳରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ଧାରରେ ରୋଷେଇ ହେଉଥିବା ବେଳେ ନଳକୂପ ପାଣିରେ ରୋଷେଇ ଏବଂ ପାନୀୟ ଜଳ ରୂପେ ବ୍ୟବହାର କରାଯାଉଛି। ତେଣୁ ତୁରନ୍ତ ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ଥିବା ସମସ୍ୟାର ସମାଧାନ କରିବାକୁ ସାଧାରଣଙ୍କର ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନର ସ୍ୱର।